ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 8/2/2020, ବାପଦାଦା ମଧୁବନ। ମଧୁର ସନ୍ତାନମାନେ, ଏହି ଆତ୍ମିକ ଡାକ୍ତରଖାନା ତୁମକୁ ଅଧାକଳ୍ପ ପାଇଁ ନିରୋଗୀ କରିଦେବ। ତେଣୁ ଏଠାରେ ତୁମେମାନେ ଆତ୍ମ ଅଭିମାନୀ ହୋଇ ବସ। ପ୍ରଶ୍ନ, ବ୍ୟବସାୟ ଇତ୍ୟାଦି କରୁଥିଲେ ମଧ୍ୟ ବାବାଙ୍କର କେଉଁ ନିର୍ଦ୍ଦେଶ ବୁଦ୍ଧିରେ ସର୍ବଦା ମନେ ରଖିବା ଦରକାର? ଉତ୍ତର, ବାବାଙ୍କର ନିର୍ଦ୍ଦେଶ ହେଲା ତୁମେମାନେ କୌଣସି ବି ସାକାରୀ ବା ଆକାରୀ ଶରୀରଧାରୀକୁ ମନେ ପକାଅ ନାହିଁ। ଯଦି ସଦାସର୍ବଦା ଏକମାତ୍ର ନିରାକାର ବାବାଙ୍କର ସ୍ମୃତି ରହିବ, ତେବେ ଯାଇ ବିକର୍ମ ବିନାଶ ହେବ। ଏଥିରେ କେହି ଏଭଳି କହିପାରିବେ ନାହିଁ ଯେ ମୋତେ ସମୟ ନାହିଁ, କାରଣ ସବୁକିଛି କର୍ମଧନ୍ଦା କରି ମଧ୍ୟ ତୁମେମାନେ ବାବାଙ୍କର ସ୍ମୃତିରେ ରହିପାରିବ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ବାବାଙ୍କର ସୁପ୍ରଭାତ। ସୁପ୍ରଭାତ ପରେ ବାବାଙ୍କୁ ମନେ ପକାଇବା ପାଇଁ କୁହାଯାଇଥାଏ। ଡାକିଥାନ୍ତି ମଧ୍ୟ, ହେ ପତିତ ପାବନ, ଆସି ଆମକୁ ପବିତ୍ର କର। ତେଣୁ ବାବା ପ୍ରଥମ କଥା କହୁଛନ୍ତି, ଆତ୍ମିକ ପିତାଙ୍କୁ ମନେ ପକାଅ। ସମସ୍ତଙ୍କର ଆତ୍ମିକ ପିତା ତ ଜଣେ ହିଁ ଅଟନ୍ତି। ପିତାଙ୍କୁ କ'ଣ ସର୍ବବ୍ୟାପୀ କୁହାଯାଏ କି? ଯେତେ ଦୂର ସମ୍ଭବ ଏକ ପିତାଙ୍କୁ ମନେ ପକାଅ। ଲୌକିକ ସାକାର ବା ଆକାର ସ୍ୱରୂପକୁ ମନେ ପକାଅ ନାହିଁ। ଏହା ତ ବହୁତ ସହଜ କଥା। ମନୁଷ୍ୟମାନେ କହୁଛନ୍ତି ଆମେ ବହୁତ ବ୍ୟସ୍ତ, ଆମ ପାଖରେ ସମୟ ନାହିଁ। କିନ୍ତୁ ଏହି ଯୋଗ ନିମନ୍ତେ ସବୁବେଳେ ସମୟ ଅଛି। ବାବା ଏଥିପାଇଁ ଯୁକ୍ତି ବତାଉଛନ୍ତି। ଏହା ମଧ୍ୟ ତୁମେ ଜାଣିଛ ଯେ ବାବାଙ୍କୁ ମନେ ପକାଇଲେ ଆମର ପାପ ଭସ୍ମ ହେବ। ଏହା ହିଁ ମୁଖ୍ୟ କଥା। ତୁମକୁ କର୍ମଧନ୍ଦା କରିବା ପାଇଁ ମନା କରାଯାଉନାହିଁ। କର୍ମଧନ୍ଦା କରି ମଧ୍ୟ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏକଥା ତ ବୁଝୁଛନ୍ତି ଯେ ଆମେ ପତିତ ଅଟୁ। ତେଣୁ ତ ସାଧୁ ସନ୍ଥ ମୁନି ଋଷିମାନେ ସାଧନା କରୁଛନ୍ତି। ଭଗବାନଙ୍କ ସହିତ ମିଶିବା ପାଇଁ ହିଁ ସାଧନା କରାଯାଇଥାଏ। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କର ପରିଚୟ ନାହିଁ, ସେ ପର୍ଯ୍ୟନ୍ତ ମିଶିପାରିବେ ନାହିଁ। ତୁମେ ଜାଣିଛ, ଦୁନିଆରେ କାହା ପାଖରେ ମଧ୍ୟ ଭଗବାନଙ୍କର ପରିଚୟ ନାହିଁ। ଦେହର ପରିଚୟ ସମସ୍ତଙ୍କ ପାଖରେ ଅଛି। ବଡ଼ ଜିନିଷ ସହଜରେ ଚିହ୍ନି ହୋଇଥାଏ। ବାବା ଆସିଲେ ହିଁ ଆତ୍ମାର ପରିଚୟ ଦେଇଥାନ୍ତି। ଆତ୍ମା ଓ ଶରୀର ଦୁଇଟି ଜିନିଷ। ଆତ୍ମା ତାରକା ସଦୃଶ ବହୁତ ସୂକ୍ଷ୍ମ ଅଟେ। ଆତ୍ମାକୁ କେହି ଦେଖିପାରିବେ ନାହିଁ। ଏଠାରେ ବସିବା ସମୟରେ ଦେହୀ ଅଭିମାନୀ ହୋଇ ବସ। ଅଧାକଳ୍ପ ପାଇଁ ନିରୋଗୀ ହେବାର ଏହା ମଧ୍ୟ ଚିକିତ୍ସାଳୟ ଅଟେ। ଆତ୍ମା ଅବିନାଶୀ, ଆତ୍ମାର କେବେ ବିନାଶ ହୋଇନଥାଏ। ସବୁ ଅଭିନୟ ଆତ୍ମା ହିଁ କରୁଛି। ଆତ୍ମା କହୁଛି ମୁଁ କେବେ ବିନାଶ ହୋଇନଥାଏ। ଶରୀର ବିନାଶୀ ଓ ସମସ୍ତ ଆତ୍ମା ଅବିନାଶୀ। ଏବେ ତୁମ ବୁଦ୍ଧିରେ ରହିଛି ଯେ ଆତ୍ମା ଅବିନାଶୀ ଅଟେ। ଆମେ 84 ଜନ୍ମ ନେଉଛେ, ଏହା ମଧ୍ୟ ଡ୍ରାମା। ଏହି ଡ୍ରାମାରେ କିଏ କିଏ ଧର୍ମସ୍ଥାପକ କେବେ ଆସୁଛନ୍ତି, କେତେ ଜନ୍ମ ନେଉଛନ୍ତି, ଏସବୁ ତୁମେ ଜାଣିଛ। 84 ଜନ୍ମର ଗାୟନ ନିଶ୍ଚିତ ଗୋଟିଏ ଧର୍ମରେ ହିଁ ହୋଇଥିବ। ସବୁ ଧର୍ମ ପାଇଁ ତ 84 ଜନ୍ମ ହୋଇନଥିବ। ସବୁ ଧର୍ମ ଏକ ସଙ୍ଗରେ ସ୍ଥାପନ ହୋଇନଥାଏ। ଆମେ ବସି ଅନ୍ୟ ଧର୍ମର ହିସାବ କାହିଁକି ବାହାର କରିବା? ଜାଣିଛନ୍ତି, ଅମୁକ ଅମୁକ ସମୟରେ ଧର୍ମ ସ୍ଥାପକ ଧର୍ମ ସ୍ଥାପନ ପାଇଁ ଆସୁଛନ୍ତି। ସେ ଧର୍ମର ପୁଣି ବୃଦ୍ଧି ହୋଇଥାଏ। ସମସ୍ତଙ୍କୁ ସତୋପ୍ରଧାନରୁ ତମୋପ୍ରଧାନ ହେବାକୁ ପଡ଼ିବ। ଦୁନିଆ ଯେତେ ତମୋପ୍ରଧାନ ହୋଇଯାଉଛି, ବାବା ଆସି ସତୋପ୍ରଧାନ ସତ୍ୟଯୁଗ ସ୍ଥାପନା କରୁଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଆମେ ଭାରତବାସୀ ପୁନଃ ନୂଆ ଦୁନିଆରେ ରାଜ୍ୟ କରିବୁ। ସେଠାରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ତୁମମାନଙ୍କ ମଧ୍ୟରେ ଉଚ୍ଚପଦ ନେବା ପାଇଁ ପୁରୁଷାର୍ଥ କରୁଥିବା ଆତ୍ମା ଅଧିକରୁ ଅଧିକ ଯୋଗଯୁକ୍ତ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି ଓ ସମାଚାର ମଧ୍ୟ ଲେଖୁଛନ୍ତି ଯେ ବାବା, ଆମେ ଏତେ ସମୟ ଯୋଗଯୁକ୍ତ ରହୁଛୁ। କେହି କେହି ଲଜ୍ଜାବଶତଃ ସମାଚାର ଦେଇନଥାନ୍ତି।
ଭାବିଥାନ୍ତି ବାବା କ'ଣ କହିବେ, କିନ୍ତୁ ସମାଚାର ନଦେଲେ ମଧ୍ୟ ଜଣାପଡ଼ିଯାଇଥାଏ ନା। ସ୍କୁଲରେ ଶିକ୍ଷକ ତ ଛାତ୍ରକୁ କହିବେ ଯେ ତୁମେ ପାଠ ନ ପଢ଼ିଲେ ଫେଲ୍ ହୋଇଯିବ। ଲୌକିକ ମାତା ପିତା ମଧ୍ୟ ପିଲାର ପାଠପଢ଼ା ଦେଖି ବୁଝି ଯାଇଥାନ୍ତି, ଏହା ତ ବହୁତ ବଡ଼ ସ୍କୁଲ ଅଟେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ପବିତ୍ର ହେବାର ଅଛି ତ ବାବାଙ୍କୁ ମନେ ପକାଅ। ବାବା ପ୍ରଥମେ ସୁପ୍ରଭାତ ଜଣାଇ ପୁଣି ଶିକ୍ଷା ଦେଉଛନ୍ତି। ପିଲାମାନେ ବାବାଙ୍କ ସ୍ମୃତିରେ ବସିଛ, ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଅ, କାହିଁକି ନା ଜନ୍ମ ଜନ୍ମାନ୍ତରର ପାପର ବୋଝ ମୁଣ୍ଡ ଉପରେ ଅଛି। ସିଡ଼ି ଓହ୍ଲାଇବା ପାଇଁ 84 ଜନ୍ମ ନେବାକୁ ପଡ଼ୁଛି। ଏବେ ପୁଣି ଗୋଟିଏ ଜନ୍ମରେ ଆରୋହଣ କଳା ହେଉଛି। ବାବାଙ୍କୁ ଯେତେ ଅଧିକ ମନେ ପକାଇବ ସେହି ଅନୁପାତରେ ଖୁସି ରହିବ ଓ ଶକ୍ତି ମଧ୍ୟ ମିଳିବ। ବହୁତ ପିଲାମାନଙ୍କୁ ଆଗ ଧାଡ଼ିରେ ରଖାଯାଉଛି, କିନ୍ତୁ ସେମାନେ ବିଲକୁଲ ବାବାଙ୍କୁ ମନେ ପକାଉନାହାନ୍ତି। ଭଲେ ଜ୍ଞାନରେ ଆଗୁଆ ଅଛନ୍ତି, କିନ୍ତୁ ଯୋଗର ଯାତ୍ରା ନାହିଁ। ବାବା ତ ପିଲାମାନଙ୍କର ମହିମା କରିଥାନ୍ତି। ବାବାଙ୍କର ପ୍ରଥମ ନମ୍ବରରେ ଅଛନ୍ତି ବ୍ରହ୍ମା ବାବା, ତେଣୁ ନିଶ୍ଚିତ ରୂପେ ମେହନତ କରୁଥିବେ ନା। ତୁମେ ସର୍ବଦା ଭାବ ଯେ ଶିବ ବାବା ବୁଝାଉଛନ୍ତି, ତେବେ ବୁଦ୍ଧି ଯୋଗ ତାଙ୍କ ସହିତ ଲାଗି ରହିବ। ବ୍ରହ୍ମା ବାବା ମଧ୍ୟ ଶିଖୁଛନ୍ତି ନା, ତଥାପି ମଧ୍ୟ କହୁଛନ୍ତି ଶିବ ବାବାଙ୍କୁ ମନେ ପକାଅ। କାହାକୁ ମଧ୍ୟ ବୁଝାଇବା ପାଇଁ ଚିତ୍ର ରହିଛି। ଭଗବାନ କୁହାଯାଉଛି ନିରାକାରଙ୍କୁ, ସେ ଆସି ଶରୀରର ଆଧାର ନେଉଛନ୍ତି। ଏକ ଭଗବାନଙ୍କର ସମସ୍ତେ ଆତ୍ମାରୂପୀ ସନ୍ତାନ ଭାଇ ଭାଇ ଆତ୍ମାମାନେ ଏବେ ଶରୀରରେ ବିରାଜମାନ ଅଛନ୍ତି। ସବୁ ଆତ୍ମା ଅକାଳ ମୂରତ ଅଟନ୍ତି। ଏହି ଭ୍ରୁକୁଟି ଅକାଳ ମୂରତ ଆତ୍ମାର ସିଂହାସନ ଅଟେ। ଅକାଳ ସିଂହାସନ ଅନ୍ୟ କୌଣସି ବିଶେଷ ଜିନିଷ ନୁହେଁ। ଭ୍ରୁକୁଟି ମଧ୍ୟରେ ଆତ୍ମା ବିରାଜମାନ ହୋଇଥାଏ। ଏହାକୁ ଅକାଳ ତଖତ କୁହାଯାଏ। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ କମ୍ ସଂଖ୍ୟକ ଆତ୍ମା ଧାରଣ କରିପାରିଥାନ୍ତି, ବାକି ଅନ୍ୟମାନେ କିଛି ମଧ୍ୟ ବୁଝନ୍ତି ନାହିଁ। ବାବା ପିଲାମାନଙ୍କୁ କେତେ ସ୍ନେହରେ ବୁଝାଉଛନ୍ତି, ପିଲାମାନେ ବହୁତ ମିଷ୍ଟଭାଷୀ ହୁଅ, ମୁଖରେ ସର୍ବଦା ଜ୍ଞାନରତ୍ନ ଉଚ୍ଚାରଣ କର। ତୁମେମାନେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ଯୋଗୀ ଅଟ। ତୁମର ମୁଖରୁ ପଥର ଅର୍ଥାତ୍ କଟୁ ବଚନ ବାହାରିବା ଉଚିତ ନୁହେଁ। ଆତ୍ମାର ହିଁ ମହିମା ହୋଇଥାଏ। ଆତ୍ମା କହିଥାଏ ଯେ ମୁଁ ରାଷ୍ଟ୍ରପତି ଅଟେ, ଅମୁକ ଅଟେ, ମୋ ଶରୀରର ନାମ ଅମୁକ। ଆଚ୍ଛା, ଆତ୍ମାମାନେ କାହାର ସନ୍ତାନ? ଏକ ପରମାତ୍ମାଙ୍କର। ତେବେ ନିଶ୍ଚିତ ତାଙ୍କଠାରୁ ସମ୍ପତ୍ତି ମିଳୁଥିବ। ତେବେ ପରମାତ୍ମା କିପରି ସର୍ବବ୍ୟାପୀ ହୋଇପାରିବେ? ତୁମେ ଏବେ ବୁଝୁଛ ଯେ ଆମେମାନେ ମଧ୍ୟ ପ୍ରଥମେ କିଛି ଜାଣିନଥିଲୁ, ଏବେ ବୁଦ୍ଧି ଖୋଲିଲା। ଯେବେ ରାବଣ ଦୁଃଖ ଦେଇ ପୂର୍ଣ୍ଣ ରୂପେ ଭ୍ରଷ୍ଟ କରିଦେଉଛି, ସେହି ସମୟରେ ବାବା ଆସି ଶ୍ରେଷ୍ଠ କରୁଛନ୍ତି। ସିଏ ଭଲ ପୁରୁଷାର୍ଥ କରିଥାନ୍ତି। ଯିଏ ଭଲ ପୁରୁଷାର୍ଥ କରିଥାନ୍ତି ସେ ରାଜାରାଣୀ ହୋଇଥାନ୍ତି। ଯିଏ ଆଦୌ ପୁରୁଷାର୍ଥ କରୁନାହାନ୍ତି ସେମାନେ ଗରିବ ହୋଇଯାଆନ୍ତି। ଭାଗ୍ୟରେ ନଥିଲେ ପୁରୁଷାର୍ଥ ମଧ୍ୟ କରିପାରିବେ ନାହିଁ। କେହି କେହି ତ ବହୁତ ସୁନ୍ଦର ଭାଗ୍ୟ ଗଢ଼ିଥାନ୍ତି। ପ୍ରତ୍ୟେକ ନିଜକୁ ଦେଖିବା ଦରକାର ଯେ ମୁଁ କ'ଣ ସେବା କରିପାରିବି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖରୁ ସଦାସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ମୁଖରୁ କେବେ ହେଲେ କଟୁ ବଚନ ନ ବାହାରୁ। 2 ନମ୍ବର, ଜ୍ଞାନ ଏବଂ ଯୋଗରେ ଆଗୁଆ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାକୁ ପୁରୁଷାର୍ଥ କରିବାକୁ ହେବ। ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ବରଦାନ, ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥର ବିସ୍ତାର ଭିତରେ ରହି ଫରିସ୍ତାପଣିଆର ସାକ୍ଷାତକାର କରାଉଥିବା ସାକ୍ଷାତକାର ମୂରତ ହୁଅ। ଘର ଗୃହସ୍ଥର ବିସ୍ତାର ଭିତରେ ରହୁଥିଲେ ମଧ୍ୟ ବିସ୍ତାରକୁ ଏକତ୍ରିତ କରିବା ଏବଂ ଉପରାମ ବୃତ୍ତିରେ ରହିବାର ଅଭ୍ୟାସ କର। ଏବେ ଏବେ ସ୍ଥୂଳ କାର୍ଯ୍ୟ କରୁଥିବ, ଏବେ ଏବେ ଅଶରୀରୀ ହୋଇପାରୁଥିବ। ଏହି ଅଭ୍ୟାସ ହିଁ ଫରିସ୍ତାପଣିଆର ସାକ୍ଷାତକାର କରାଇବ। ସର୍ବଦା ଉଚ୍ଚ ସ୍ଥିତିରେ ରହିଲେ ଛୋଟ ଛୋଟ କଥା ସବୁ ବ୍ୟକ୍ତ ଭାବ ଅନୁଭବ ହେବ। ତେଣୁ ଉଚ୍ଚକୁ ଚାଲିଗଲେ ନୀଚରେ ରହିବାର ଅଭ୍ୟାସ ଆପେ ଆପେ ସମାପ୍ତ ହୋଇଯିବ। ସେଥିପାଇଁ ମେହନତ କରିବାକୁ ପଡ଼ିବ ନାହିଁ। ସମୟ ମଧ୍ୟ ବଞ୍ଚିଯିବ, ତେବେ ସେବା ମଧ୍ୟ ତୀବ୍ର ଗତିରେ ହେବ। ତୁମର ବୁଦ୍ଧି ଏବେ ଏତେ ବିଶାଳ ହୋଇଯିବ, ଯାହାକି ଗୋଟିଏ ସମୟରେ ଅନେକ କାମ କରିପାରିବ। ସ୍ଲୋଗାନ: ଖୁସିକୁ କାୟମ ରଖିବା ପାଇଁ ପ୍ରତିଦିନ ଆତ୍ମାରୂପୀ ଦୀପରେ ଜ୍ଞାନର ଘୃତ ଢାଳୁଥାଅ। ଓମ୍ ଶାନ୍ତି।